हम और कितना दिन बैठे बैठे रहेंगे, हम और कितना दिन बैठे बैठे रहेंगे? हमको भी चलना है, हमको भी दौड़ना है, हमको भी दिखलाना है हम कौन है, हमको भी दिखलाना है, हमको भी बतलाना है हम कौन है, हम क्या कर सकते हैं, हम कुछ भी कर सकते हैं, हमारे पास सब कुछ है। ଏନ୍ତା ଭାବୁଛନ୍ ପାକିସ୍ତାନୀ ମାନେ, ପାକିସ୍ତାନୀ ଆତଙ୍କବାଦୀ ମାନେ, ପାକିସ୍ତାନୀ ଆତଙ୍କବାଦୀ ମାନେ ଏନ୍ତେ ଭାବୁଛନ୍, हम कुछ भी कर सकते हैं, कहीं भी जा सकते हैं। କିନ୍ତୁ ଇ କଥାକେ ଯେତେବେଲେ ଆମେ ଚର୍ଚ୍ଚା କରୁଥିଲୁ ଅଫ କ୍ୟାମେରାରେ, ତ ସେନ ଗୁଟେ କଥା କହିଲେ ଜଣେ, ବଡ଼ ମଜେଦାର କଥା ଗୁଟେ ସେଟା। ଆମେ କହୁଥିଲୁ କାଣା ଭାବିକରି ପାକିସ୍ତାନୀ ମାନେ ଭାରତ ଉପରେ, ଭାରତ ଭିତରକେ ଆବାରକେ ଚେଷ୍ଟା କରସନ୍, ଭାରତୀୟ ଲୋକମାନକେ ମାରବାରକେ ଚେଷ୍ଟା କରସନ୍, ଆକ୍ରମଣ କରବାରକେ ଚେଷ୍ଟା କରସନ୍। ସବୁ ତ ଠିକ ଠିକ ଚାଲୁଥିସି ଭାରତ ପାକିସ୍ତାନ ଭିତରେ, ଫିର ବି କାଁ ହେଲା ଯେ ଏନ୍ତା ହେସି? ତ ସିଧା ସିଧା ସେ କହିଲେ, ତମେ ବେଡ଼ା ହବ, କମେଡି ଟାଇପର ଗଲା ତାଙ୍କର କଥା, କିନ୍ତୁ କିଛି ପରସେଣ୍ଟ ସତ୍ ଅଛି ତାଙ୍କର କଥା କି କମେଡି ଟାଇପର ଗଲା। ତମେ ବେଡ଼ା ହବ, ପୁଲିସ ଚାକିରି ପାଇକରି, ସୈନିକ ଚାକିରି ପାଇକରି ଖାଲି ବନ୍ଧୁକକେ ଧରି ଧରି ବୁହି ବୁହିକରି କେତେ ଦିନ ଚାଲୁଥିବ? ସୈନିକ ମାନେ ବନ୍ଧୁକକେ ଧରିକରି ବୁହିକରି ଚାଲୁଥିସନ୍, ଆପଣମାନେ ଦେଖିଥିବେ। ଯେନ୍ ଯେନ୍ ବି ସୈନିକ ଆଜ୍ଞା ମାନଙ୍କୁ ବନ୍ଧୁକ ଦିଆହେଇଛି, ସେମାନେ ବନ୍ଧୁକ ବୋହି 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 ତାଙ୍କର ଚାକିରି ସରି ଯାଏସି ବି। କିଛି ଏମିତି ସୈନିକ ଅଛନ୍ ଯେ କେବେ ବନ୍ଧୁକ ଚଲାବାର ନୌବତ ନି ଆସେ, ସମୟା ନି ଆସେ, ତାଙ୍କର ଚାକିରିଟା ବି ସରି ଯାଉଥିବା ଏମିତି ଅନୁମାନ ହେସି ଯେ ବନ୍ଧୁକକେ ବୋହି ବୋହି କରି। ବନ୍ଧୁକ ତାକୁ ଦିଆ ହେଇଛି, ହେଲେ ବନ୍ଧୁକକେ ବୋହି ବୋହି କରି ତାଙ୍କର ଚାକିରି ପୁରା ସରି ଯାଉଥିବା, ଆରୁ ବନ୍ଧୁକ କେବେ ଚଲାବାର ଲାଗି ସେମାନକେ ସମୟ ନି ଆସି, କିଛି ଏମିତି ଅନୁମାନ ହେସି। ତ ସେହି କଥାକେ କହିଲେ ସେ ବନ୍ଧୁକକେ ସେମିତି ରଖି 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 ପାକିସ୍ତାନୀ ଆତଙ୍କବାଦୀ ମାନଙ୍କର ନ ବହୁତ ସାମାନ ଅଛି, ସେମାନେ ସବୁବେଳେ ଆକ୍ରମଣ କରବାର ଲାଗି ସାମାନ ମାନେ ବନେଇକି ରଖିଛନ୍, ବମ୍ ରଖିଛନ୍, ବନ୍ଧୁକ ରଖିଛନ୍। ଯଦି ଆକ୍ରମଣ ନାଇଁ କରବେ, ଯଦି ବନ୍ଧୁକ ମାନକେ ଚଲାବାର ଚେଷ୍ଟା ନାଇଁ କରବେ ବେଲେ ବନ୍ଧୁକ ମାନକେ ମୂର୍ଚ୍ଛା ଖାଇଦେବା। ହେଥିର ଲାଗି ବଡ଼ ବଡ଼ ଦିନେ ଘାଏ ଘାଏ ଇଆଡ଼େ ଆମର ଭାରତର ଲୋକମାନକେ ମାରୁଥିସନ୍ ଆରୁ ଟେଷ୍ଟ କରୁଥିସନ୍ ତାଙ୍କର ବନ୍ଧୁକକେ ବୋଲେ। ଏ କମେଡି ଟାଇପର ମାନେ ହସଲୁ ବି ଆମେ ଶୁଣଲା ଲୋକ ସେଠାନେ, ଆଉ କଥାଟା କିଛି ପରସେଣ୍ଟ ସତ୍ ବି ହେ। ବନ୍ଧୁକ ମାନକେ ଆମେ ବନେଇକି ରଖିଥିମା, ଆମର ଇଣ୍ଡିଆନ ଫୋର୍ସ ମାନେ ବି ଯେନ୍ ବନ୍ଧୁକ ମାନେ ବୋହିଥିସନ୍, ବୋହି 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 ଚାକିରି ସମୟ ସରି ଯାଉଛି, ବନ୍ଧୁକକେ ଚଲାବାର ଲାଗି ସମୟ ନି ଆସବାର ତାଙ୍କର, ସେନ୍ତେ ବି ହଉଛି। ତ ଖାଲି ବନ୍ଧୁକ ବୁହା ଚାକିରି ହେ ସେଟା କି ବନ୍ଧୁକ ଚଲାବାର ଚାକିରି ହେ? ଆପଣମାନେ ଚିନ୍ତା କରୁନ୍ ତ, ବନ୍ଧୁକ ବୁହା ଚାକିରି ହେ କାଁ? ଏତେ ବନ୍ଧୁକ ବୁହା ଚାକିରି ଯଦି ହେ ତ ଯେ କେହି ବୁହି ପାରବା, ହଲିଆ ଗୁଟେ ବି ବୁହି ପାରବା, ଛେରିଆ ଗୁଟେ, ନରିଆ ଗୁଟେ, ସବେ ଆମେ ବନ୍ଧୁକ ବୁହି ପାରମା। ତ ଆମେ ତାହାକୁ ଚାକିରି ଦେଇଛୁଁ କ୍ୟା କରି, ଟ୍ରେନିଂ ଦିଆ ହେଇଛି କ୍ୟା କରି, ଏ କଥା ମାନେ ସେନ ସେ କହିଲେ। ତ ତାଙ୍କର କଥା କମେଡି ଟାଇପର ଗଲେ ବି ପରଛା ସତ୍ କଥା ସେଥିରେ ଜାନବାରକେ ମିଲୁଛି। ସେ କେଥିର ଲାଗି ସେମାନକେ ଦିଆଯାଇଛେ, ସେମାନେ ମାରି ଯଦି ନି ଜାନୁଥିବେ, ଖାଲି ବନ୍ଧୁକକେ ବୋହିକରି ବୁଲୁଥିବେ କା, ମାରି ନି ଜାନୁଥିବେ? ତ ସବୁ ଜିନିଷର ବେଡ଼ା ମାନେ ତମେ କାଁ ହେଲା ଯେ ହେସି, କାଁ ହେଲା ଯେ ସେମାନେ ଆକ୍ରମଣ କରସନ୍ ଯେ କହୁଛ ତମେ, ତ ସେ ସବୁ ଜିନିଷର ଟେଷ୍ଟ ହେସି, ଟେଷ୍ଟ। ମାରି ଜାନୁଛେ କି ନି, ମୁଇଁ ମାରି ଜାନୁଛେ କି ନି, ବନ୍ଧୁକ ଧରି ଜାନୁଛେ କି ନି, ଟ୍ରେନିଂ ଟାଇମ ଥି ତ ଶିଖା ହେଇଛେ, ସେଟା ଅଲଗା କଥା। କିନ୍ତୁ 10 ବରଷ, 20 ବରଷ, 22 ବରଷ, କେତେ କେତେ ବରଷ ସେମାନେ ଖାଲି ବନ୍ଧୁକ ବୋହି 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 ବୁଲୁଛନ୍, ଅଲଗା କିଛି ନି, ହାତେ ଧରୁଛନ୍ କେତେବେଲେ, ଖଣ୍ଡେ ବୋହୁଛନ୍ କେତେବେଲେ, ତ ସେମାନେ ଭୁଲେଇ ହେଇଯିବେ। ସେଥିର୍ଲାଗି ସେମାନକେ ସୁରତା କରିଦେସି, ଆତଙ୍କବାଦୀ ମାନେ ସୁରତା କରିଦେସନ୍ ବୋଲିକିରି କହିଲେ, ସେ ସୁରତେଇ ଦେସନ୍। ସୋର କରରେ ସୈନିକ ମାନେ ବନ୍ଧୁକ କେନ୍ତା ଚଲାସନ୍, ବନ୍ଧୁକ କେନ୍ତେ ଧରସନ୍ ବୋଲିକିରି ସେ ଆତଙ୍କବାଦୀ ମାନେ ସେମାନକେ ଚେତେଇ ଦେବାର୍କେ ଚେଷ୍ଟା କରସନ୍। କିଛି ଲୋକ ମରସନ୍, ସତ୍ କଥା ହେ, କିଛି ଲୋକ ମରସନ୍, କିଛି ଲୋକ ମାରସନ୍, କିଛି ଲୋକ ମରସନ୍, କିନ୍ତୁ ସୈନିକ ମାନକେ ଚେତେଇ ଦେବାର୍କେ ଚେଷ୍ଟା କରସନ୍ ଆତଙ୍କବାଦୀ ମାନେ କହିଲେ ସେ। ତାଙ୍କର କଥାକେ ଆମେ ମନେ ମନେ ହସଲୁ ଟିକେ, ଫିର ଭାବଲୁ ଟିକେ, ତାଙ୍କର କଥାଥି କିଛି ପରସେଣ୍ଟ ଦମ ଥିଲା, ଅଛି। ଯେନ୍ କଥାଟା ମୁଇଁ ଆଜି କହିଲି ଆପଣମାନକେ, କିଛି ପରସେଣ୍ଟ ଦମ ଅଛି। ଦୁହି ସୈନିକକେ, ଇଣ୍ଡିଆର ସୈନିକ ଆର୍ ପାକିସ୍ତାନର ସୈନିକ ଭିତରେ ଫେର ତନାଘନା ଚାଲସି। ଯେତେବେଲେ ବି ଇ ଆତଙ୍କବାଦୀ ମାନେ ଶୁରୁ କରିଦେସନ୍, 26ଟା ଯେନ୍ ଟୁରିଷ୍ଟକେ ମାରିକରି ଶୁରୁ କରିଦେଲେ, ଗୁଟେ ନୂଆ କଥା ଗୁଟେ ଶୁରୁ କରିଦେଲେ। ଆଜି ସବୁଠାନେ ରାଜନୀତିରେ ବି ଚାଲିଛେ ସେଟା ତନାଘନା, ଆଉ ସେଟା ଚାଲିଛେ ଆମର ପୋଲିସ ମାନଙ୍କର ଭିତରେ ବି ତନାଘନା, ଆଉ ସେଟା ଫୋର୍ସ ମାନଙ୍କର ଭିତରେ ବି ତନାଘନା। ସମକୁ ଟିକେ ଚେତେଇ ଦେବାର ଲାଗି ଇ କବାର କରାହେସି ବୋଇଲେ ସେ ମରସନ୍, କିଛି ଲୋକ ମରସନ୍, ନି ମରଲେ ଆମର ଫୋର୍ସ ନି ଚେତନ, ଆମର ସିଷ୍ଟମ ନି ଚେତେ। ଏନ୍ତେ ଏନ୍ତେ ଜିନିଷ ମାନେ ଯଦି ନି ଘଟୁଥିବା ମଝି ମଝି ଥି ଘାଏ ଘାଏ ବେଲେ ନି ଚେତନ। ସେନ ଯେ ଆମେ ଦିଆ ହେଇଛି, ସୈନିକ ଦିଆ ହେଇଛି ବର୍ଡରରେ, ଭାରତ ପାକିସ୍ତାନ ବର୍ଡରରେ ଯେନ୍ ସୈନିକ ମାନେ ଅଛନ୍, ସେମାନେ ବି ନି ଚେତନ, ସେମାନଙ୍କର ମନ ଭିତରେ ବି ଚେତ ନି ପହୁଞ୍ଚେ, ତାକର ମୁଡ଼େ ବି ଚେତ ନି ପହୁଞ୍ଚେ, ତାକର ମନ ଭିତରେ ବି ଜୋଶ ସୃଷ୍ଟି ନି ହୁଏ ଯେ ମୁଇଁ କେନ୍ଠାନେ ଅଛେ, କାଣା କରୁଛେ ବୋଲି ସେମାନେ ବି ଭୁଲେଇ ଯାଇଥିସନ୍ ବିନା ଲଢ଼େଇ ଥି ବୋଲିକରି ସେ କହିବାର୍କେ ଚେଷ୍ଟା କଲେ। ତ ତାଙ୍କର ଦିମାଗକେ ବି ମୁଇଁ ସାବାସ ସାବାସ ଦଉଛେ ଯେ ଏନ୍ତା ବି ଲୋକ ଭାବବାର ଲୋକ ଅଛନ୍। ତ ଏନ୍ତେ ଭାବନା ଭାବୁଥିବେ କି ସେ ଆତଙ୍କବାଦୀ ମାନେ କେତେ ଦିନ ଶୁଇ ଶୁଇ ରହିବ ବୋ, ଟିକେ କୁଦା ନରଦା କର, ଆମେ ତମର କିଛି ଲୋକକେ ମାରି ଦଉଛୁ, ତମେ ଆମର କିଛି ଲୋକକେ ମାରବାରକେ ଚେଷ୍ଟା କର, ଆସ। ସୈନିକ କିଛିଟା ମରଲେ ସିନେ ଆରୁ ସୈନିକ ଫେର ସେଟା ଦିଆଯିବା, ପୋଷ୍ଟିଂ ହେବା। ଏନ୍ତା ଭାବୁଥିବେ କି ସେ ଆତଙ୍କବାଦୀ ମାନେ? ସେନ୍ତେ ଭାବୁଥିବେ କି ଆମେ ଖାଲି ପୁଷି ପୁଷି କରି କେତେ ଦିନ ରଖମା ଲୋକମାନକେ, ଖାଲି ପୁଷୁଛୁ, ଖାଲି ପୁଷୁଛୁ, ଖାଇବାକେ ଖାଲି ଦଉଛୁ, ଦରମା ଖାଲି ଦଉଛୁ, ସେମାନଙ୍କର କାମ କିଛି ନି, ସେମାନଙ୍କର ଲାଗି କାମ ସେମାନେ ସୃଷ୍ଟି କରୁଛନ୍ କେ? ଏନ୍ତା ଲାଗୁଛି କି ନି ଆପଣ ମାନକେ ବି? ଏନ୍ତେ ହିଁ ଆପଣ ମାନକେ ବି ଲାଗୁଛି। ସେଇ କଥାକେ ଶୁଣିଲା ପରେ ମୁଁ ଟିକେ ଭାବିଲି, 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 ଏଇ କଥାକେ ଆପଣ ମାନଙ୍କର ତକ ପହଞ୍ଚାବାରଟା ମତେ ଠିକ ଲାଗଲା ବୋଲିକିରି ଆଜ ମୁଇଁ ପହଞ୍ଚାବାରକେ ଚେଷ୍ଟା କରୁଛେ। ଭାବିଲି, ବହୁତଟେ ଭାବିଲି, ଯାହାର ଭଲ୍ ଯଦି ଭାବୁଛୁ ଭଲ୍ ଲାଇନ୍ କେ, ତାର ଖରାପ ଲାଇନ୍ କେ ବି ଦେଖବାରକେ ଚେଷ୍ଟା କର୍ମା। ଆମେ ଖରାପ ନି କରୁ, କିନ୍ତୁ ଖରାପ ଲାଇନ୍ କେ ବି ଦେଖବାରକେ ଚେଷ୍ଟା କର୍ମା, ଯାଞ୍ଚ ପରଖ କରବାରକେ ଚେଷ୍ଟା କର୍ମା, ତେବେ ଯାଇକରି ଆମେ ଠିକ ଜିନିଷକେ ଧରି ପାରମା। ଠିକ ଜିନିଷକେ ତାର ଭଲ୍, ଖାଲି ଭଲ୍ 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 କହୁଥିଲେ ବି ଆମେ ଧରି ନି ପାରୁ, କି ଖାଲି ଖରାପ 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 କହୁଥିଲେ ବି ଆମେ ଧରି ନି ପାରୁ। ଆମକେ ଦୁଇ ଲାଇନ କେ ଧରବାର ଅଛି। ଦେଖୁନ୍, ଯେତେବେଲେ ଆସିକରି ଇ ଆଟାକ୍ କରିଛନ୍ ଟୁରିଷ୍ଟ ମାନକେ, ତ ସେମାନେ ଢୁକଲେ କେନ୍ତା କରି, ସେଠାନେ ପୋଲିସ ଥିଲେ କି ନି ଥାଇ? ଦେଖୁନ୍, ସେଟା ଗୋଟେ ବି ବନେ ପ୍ରଶ୍ନ ଗୋଟେ ସୃଷ୍ଟି ହଉଛି। ସବୁ ଇନ ଯେନ୍ ଅଛି ଆମର ଦର୍ଶନୀୟ ସ୍ଥାନ ମାନେ, ସବୁଠାନେ ପୋଲିସର କର୍ମଚାରୀ ମାନେ ସବୁଠାନେ ଥିସନ୍, କିନ୍ତୁ ସେଠାନେ ଥିଲେ କି ନି ଥାଇ? ଯଦି ସେନା ସେମାନଙ୍କୁ ଡ୍ୟୁଟି ଦିଆଯାଇଥିଲା, ସେମାନେ କେନ୍ଠାନେ ଥିଲେ, କାଣା କରୁଥିଲେ ଯେ ଏଇ ଗୁଲି ମାର ହେଲା, ଆତଙ୍କୀ ଭିତରକେ ଢୁକି ଆଇଲେ ଗୁଲି ବାରୁଦ ଧରିକିରି, ଆର୍ ସେମାନେ ଜାନି ନି ପାରଲେ? ଏମିତି ଅନେକଟା ପ୍ରଶ୍ନ ଆମର ଭିତରେ ସୃଷ୍ଟି ହେସି। ସେ ଯାହା ବି ହଉ, ଆଜି ଇ ଯେତେବେଲେ ଯୁଦ୍ଧ ଷ୍ଟାର୍ଟ ହେଇଛି, ଯୁଦ୍ଧ ଷ୍ଟାର୍ଟ ହେଇଛି ଯେତେବେଲେ, ତ ଭାରତ ସରକାର ବି ଟିକେ ଚେତବାରକେ ଚେଷ୍ଟା କରିଛେ। ଭାରତ ସରକାରର ଯେତେ ଅଛନ୍ ଆମର ବାଟାଲିୟନ ମାନେ, ଯେତେ ଅଛନ୍ ଆମର ସୈନିକ ମାନେ, ସେମାନେ ବି ଟିକେ ଚେତବାରକେ ଚେଷ୍ଟା କରିଛନ୍ ଯେ କେତେବେଲେ ବି ଆକ୍ରମଣ ହେଇପାରେ, ଆମର ଉପରେ ବି ଗୁଲି ବାଜିପାରେ। ସେମାନେ ନିଜକେ ବି ବଞ୍ଚାବାର ଚେଷ୍ଟା କରୁଛନ୍, ତାର ସାଙ୍ଗେ ସାଙ୍ଗେ ଭାରତକେ ବଞ୍ଚାବାର ଚେଷ୍ଟା କରୁଛନ୍। ତ ଆଜ ଏତ୍କି ବିଦାୟ ଦଉନ୍ ମତେ। ଜୁହାର, ଜୟ ପଶ୍ଚିମ ଓଡ଼ିଶା।